ବାହାଘର ପରେ ଶାଶୁଘରେ ନୂଆ ନୂଆ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରୁଥିବା ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ନୂଆ ନୂଆ ବିବାହ କରିଥିବା ଅର୍ଚ୍ଚିତା ଏବେ ଶାଶୁଘରେ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିଲା ବେଳେ ନିଜ ବାପ ଘରେ ବି ମଧ୍ୟ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିବାର ନଜର ଆସିଥିଲେ। ତାହେଲେ ଆପଣମାନେ ଅର୍ଚ୍ଚିତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଟିଭି ସିରିଏଲରେ ସେ ଅଭିନୟ କରିଥିଲେ। ରିଆଲିଟି ଶୋ ଜିତିଲା ପରେ ତାଙ୍କୁ ଟିଭି ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଆଉ ଏହାପରେ ସେ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ବି ମଧ୍ୟ ହାସଲ କରିଥିଲେ। ତାହେଲେ ସିରିଏଲର ସୁଟିଂ ସେଟ୍ରୁ ହିଁ ସେ ଭଲ ପାଇ ମନୋରଞ୍ଜନଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଏବେ ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଏହାପରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଆପଣମାନେ ସିମରନ୍କୁ ବେଶ ଭଲ ଭାବରେ ଜାଣିଥିବେ। ସିମରନ୍ ଓଡ଼ିଆ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଗତ ଦିନମାନଙ୍କରେ ସେ ଜ୍ୟୋତିଙ୍କୁ ବିବାହ କରିଥିଲେ। ତ ବାହାଘର ପରେ ଏବେ ପ୍ରଥମ ଥର ପାଇଁ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିବାର ନଜର ଆସିଛନ୍ତି ସିମରନ୍। ନିଜ ଘରେ ସିମରନ୍ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିଲା ବେଳେ ନିଜ ଶାଶୁ ଘରେ ବି ମଧ୍ୟ କୁମାର ପୂର୍ଣ୍ଣିମା ବ୍ରତ ପାଳନ କରିଥିବାର ନଜର ଆସିଥିଲେ। ଆଉ ଏହା ସହିତ ନିଜ ଶାଶୁ ଘରେ ବି ମଧ୍ୟ ଚାନ୍ଦ ପୂଜା କରିଥିବାର ଦେଖାଦେଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଏବେ ନୂଆ ନୂଆ ବିବାହ କରିଥିବା ଓଡ଼ିଆ ଅଭିନେତ୍ରୀ ସିମରନ୍ ନିଜ ଶାଶୁଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ଆଉ ବାହାଘର ପରେ ସେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ତାହେଲେ ନିଜ ଶାଶୁଘର ଓ ନିଜ ପରିବାରକୁ ସମୟ ଦେବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍। ଆଉ ସିମରନ୍କୁ ତାଙ୍କ ଶାଶୁଘରେ ସମସ୍ତେ ବହୁତ ଅଧିକ ଭଲ ପାଉଥିବାର ବି ମଧ୍ୟ ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିମରନ୍ ଓ ଜ୍ୟୋତିଙ୍କ ଯୋଡ଼ି ଅଧିକ ଭଲ ଲାଗୁଛନ୍ତି ନା ଆପଣମାନଙ୍କୁ ଅର୍ଚ୍ଚିତା ଓ ମନୋରଞ୍ଜନଙ୍କ ଯୋଡ଼ି ଅଧିକ ଭଲ ଲାଗୁଛନ୍ତି? ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।